ନମସ୍କାର, ମୁଁ ସୁମନ। ସ୍କ୍ରିପ୍ଟ ତ ମୁଁ ସୁଟ୍ ଦିନ ଯେଉଁଦିନ ଗଲି ସେଦିନ ପଢ଼ିଲି, ବଟ୍ ତା ପୂର୍ବରୁ ମୁଁ ବାପି ସାର୍ଙ୍କ ସାଙ୍ଗରେ କଥା ହେଇଥିଲି। ମୋତେ ଇଣ୍ଟରେଷ୍ଟିଂ ଲାଗିଥିଲା, କାହିଁକିନା ତିନିଟା ଅଲଗା ଅଲଗା କ୍ୟାରେକ୍ଟର ଅଛି ଆଣ୍ଡ ମୋ ମାଇଣ୍ଡରେ ଥିଲା କି ଯେହେତୁ ତିନି ଜଣ ଅଛନ୍ତି, ତ ତିନି ଜଣଙ୍କ ଭିତରୁ ମୁଁ ମୋ ପାର୍ଟଟାକୁ କେମିତି ଡିଫରେଣ୍ଟ କରିବାକୁ ଚେଷ୍ଟା କରିବି ଆଣ୍ଡ ଟ୍ରାଏ କରିବି କି ସମସ୍ତଙ୍କ କ୍ୟାରେକ୍ଟରକୁ ଟିକେ ଅଲଗା ଅଲଗା ଶୋ କରିବା ପାଇଁ ଟ୍ରାଏ କରିବାକୁ ଚେଷ୍ଟା କରିବି। ସୋ ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼ ବି ଥିଲି। ବହୁତ ଦିନ ପରେ ମୁଁ କିଛି ଗୋଟେ ଏମିତି କ୍ୟାରେକ୍ଟର ପ୍ଲେ କରିବାକୁ ଯାଉଥିଲି, କାରଣ ପ୍ରିଭିୟସ୍ ଶୋରେ ଆପଣମାନେ ଜାଣିଛନ୍ତି ବହୁତ ସେହେମି ସେହେମିକି ରହୁଥିଲି। ଏଥର ଟିକେ ଇଚ୍ଛା ଥିଲା ଏମିତି ନାଇଁ ବାହାରିବା ପାଇଁ, ତ ବହୁତ ଏକ୍ସାଇଟେଡ଼ ଥିଲି। କ୍ୟାରେକ୍ଟରଟା ଯେମିତି ମୁଁ କହୁଥିଲି କି ଏବେ ତିନିଟା ଅଲଗା ଅଲଗା କ୍ୟାରେକ୍ଟର ଅଛି। ମଧୁବାପାଙ୍କ ଯାହା କ୍ୟାରେକ୍ଟର ଅଛି, ସିଏ ଟିକେ ତାଙ୍କ ଅଛି କି ସେ ଟିକେ ବୁଝିପାରନ୍ତିନି ଗୋଟେ ଜିନିଷ ହଠାତ୍ କିନା। ଲିପ୍ସା ବାପାଙ୍କର ଏଇଆ ଅଛି କି ସିଏ ତାଙ୍କ ସ୍ୱାମୀ କିଛି କହିଲେ ଟିକେ ଡରି ଡରି ରହନ୍ତି। ବଟ୍ ମୋର ଆଉ ଦୀପୁଙ୍କର ଯାହା ବି ଥିଲା, ଆମର ଟକରା ଟକରି ବାଲା ଥିଲା, ମାନେ ସିଏ କହୁଛି ମାନେ ମୁଁ ବି କହିବି, ସିଏ କହୁଛି ମାନେ ମୁଁ ବି କହିବି। ତ ଦୀପୁଙ୍କ ସାଙ୍ଗରେ ସିନ୍ କରିକି ବହୁତ ଭଲ ଲାଗିଥିଲା ଆଣ୍ଡ ସିନ୍ ଆମେ ଯାହା ବି କରୁଥିଲୁ ବହୁତ ନ୍ୟାଚୁରାଲ୍ ୱେରେ କରିବାକୁ ଟ୍ରାଏ କରୁଥିଲୁ, ଯେଉଁଥିରେ କି ବାପି ଭାଇଙ୍କର ବହୁତ ବଡ଼ ହାତ ଥିଲା, କାହିଁକିନା ସିଏ ସେଇ ଏଫର୍ଟଟା ଦେଉଥିଲେ ଗୋଟେ କ୍ୟାରେକ୍ଟରକୁ ସେତିକି ଜଷ୍ଟିସ୍ ଦେବା ପାଇଁ। ପ୍ରସ୍ତୁତ ତ ମୋତେ କରିବାକୁ ପଡ଼ୁନଥିଲା, କାହିଁକିନା ମୁଁ ଏମିତି ଟକରା ଟକରି ବାଲା। ରିଅଲ୍ ଲାଇଫ୍ରେ ବି ମୋତେ କିଏ ଗୋଟେ କହିଲେ ମୁଁ ସାଙ୍ଗେ ସାଙ୍ଗେ ମୋ ପାଖରେ ଗୋଟେ ଆନ୍ସର୍ ରେଡ଼ି ହେଇକି ଥାଏ କହିବା ପାଇଁ, ତୁ କହିଲୁ ତ ମୁଁ ବି କହିବି। ତ କ୍ୟାରେକ୍ଟର ୱାଇଜ୍ ସ୍କ୍ରିପ୍ଟ ପଢ଼ିଲା ପରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ସିନ୍ କଲା ପରେ ବୁଝି ହେଇଗଲା କି ହଁ, ଜିନିଷଟା ଏଇଆ ଆଉ ଏଇ ଗ୍ରାଫରେ ନେବାର ଅଛି, କେଉଁଠି ଡାଉନ୍ ଯିବାର ଅଛି କି କେଉଁଠି ହାଇ ଯିବାର ଅଛି। ସୋ କରି କରି ହିଁ ଚାଲିଥିଲା ଗୋଟେ ଫ୍ଲୋରେ କ୍ୟାରେକ୍ଟରଟା ମୋର। ଏମିତି ସିନ୍ ତ ମୁଁ କହିବି ଥ୍ରୁ ଆଉଟ୍ ଦ ଫିଲ୍ମ ବହୁତ ଡିଫରେଣ୍ଟ ଡିଫରେଣ୍ଟ ସିନ୍ ଯାହା ବି ଅଛି। ଯେମିତି ଆମ ଫିଲ୍ମର ଥିମ୍ ହିଁ ସେଇଆ କି ଘରେ ଯେଉଁ ହାଉସ୍ ୱାଇଫ୍ ମାନଙ୍କ ଉପରେ ରେଗୁଲାର ଲାଇଫ୍ରେ ଜିନିଷ ଗୁଡ଼ା ହୁଏ, ବିତେ, ବଟ୍ ହଜବେଣ୍ଡ ମାନେ ଏଇଟା ରିଅଲାଇଜ୍ କରିପାରନ୍ତିନି କି ଭାବନ୍ତି ଏଇଟା ତ ତାଙ୍କ କାମ, ସେ କରିବେ ହିଁ, ଘର ଓଳେଇବା ତାଙ୍କ କାମ, ବାସନ ମାଜିବା ତାଙ୍କ କାମ, ଆମକୁ ରୋଷେଇ କରିଦେବା ତାଙ୍କ କାମ। ବଟ୍ ସେଇ ଯେଉଁ ଜିନିଷ ଗୁଡ଼ା ସିନ୍ କଲାବେଳକୁ, ଯେହେତୁ ମୁଁ ପର୍ସନାଲ୍ ଲାଇଫ୍ରେ ଗୋଟେ ହାଉସ୍ ୱାଇଫ୍ ନୁହଁ, ମୁଁ ଏପର୍ଯ୍ୟନ୍ତ ମ୍ୟାରେଜ୍ କରିନି, ସୋ ସେଇ ଜିନିଷଟା ଫିଲ୍ ହେଲା କି ଆରେ ହଁ, ଏ ଜିନିଷଟା ତ ମାମା ସାଙ୍ଗରେ ବି ହେଉଥିବ, କି ଏ ଜିନିଷଟା ତ ଆମେ ବି କେଉଁଠି ନା କେଉଁଠି ଛୁଆ ହିସାବରେ ମାଆକୁ ବେଳେବେଳେ ବହୁତ କିଛି କଥା କହିଦେଉ, ହେ ତୁ ଏଇଟା ଭଲ କରିନି, ଆଜି କାହିଁ ରୋଷେଇଟା ଏମିତି ହେଲା। ବଟ୍ ସେ ଜିନିଷଟା ମାଆକୁ କେମିତି ଫିଲ୍ ହେଉଥିବ କି ମୁଁ ଏତେ ଯାହା ହେଲେ ବି ଭଲ ହଉ କି ଖରାପ ହଉ, ସେ କଷ୍ଟ କରିଛି ସେ ଜିନିଷଟା କରିବା ପାଇଁ। ତ ସେ ଜିନିଷଟା ଫିଲ୍ ହେଉଥିଲା କି ଏମିତି ଆଗକୁ ମେ ବି କରିବା କଥା ନୁହଁ, କି ମେ ବି ଆମ ମାଇଣ୍ଡରେ ନଥାଏ, ଆମେ କରିଦେଇ ଯାଆନ୍ତି ରିଅଲ୍ ଲାଇଫ୍ରେ, ଆମେ ରିଅଲାଇଜ୍ କରନ୍ତିନି। ବଟ୍ I Hope କି ଆଗକୁ ମୁଁ ସେ ଜିନିଷଟା ରିଅଲାଇଜ୍ କରିବି ଆଣ୍ଡ ରିଅଲ୍ ଲାଇଫ୍ରେ ସେ ଜିନିଷ ଗୁଡ଼ା ମୁଁ କେବେ କାହା ସହିତ ନ କରିବି। ଆଶା କରିବି କି ନ ହଉ। ମୁଁ ତ ଏହା ହିଁ ଏକ୍ସପେକ୍ଟ କରିବି କି ମୋର ଯିଏ ଉଡ୍ ବି ହେବେ କି ମୋର ଯିଏ ବି ପାର୍ଟନର ହେବେ, ସିଏ ମୋ ସିଚୁଏସନ୍କୁ ବୁଝନ୍ତୁ ଆଣ୍ଡ ମୁଁ ବି ସେମ୍, ମୋ ପାଇଁ ବି ଲାଗୁ ହୁଏ କି ମୁଁ ବି ତାଙ୍କ ସିଚୁଏସନ୍କୁ ବୁଝେ। ବଟ୍ ଯଦି ଏମିତି ହୁଏ ଫ୍ୟୁଚରରେ କେବେ, ମୁଁ ମୋ ଷ୍ଟାଣ୍ଡ ନିହାତି ନେବାକୁ ଟ୍ରାଏ କରିବି, ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବି, କାରଣ ସବୁ ଜାଗାରେ ସବୁ ରିଲେସନସିପ୍ରେ, ଖାଲି ହଜବେଣ୍ଡ ୱାଇଫ୍ ନୁହଁ, ଏନି ରିଲେସନସିପ୍ରେ, ଫ୍ରେଣ୍ଡସିପ୍ରେ ହଉ, ମା ବାପାଙ୍କ ପାଖରେ ହଉ, ଗୋଟେ ଜିନିଷଟା ହେଲା ମାନେ ତାକୁ ଆମେ ଆଗେ ଭାବିବା କଥା କି ଆମେ କେମିତି ସର୍ଟ ଆଉଟ୍ କରିପାରିବା। ଯଦି ନ ହେଉଛି, ଦେନ୍ ଯେମିତି ମୁଭିରେ ଆମେ କରୁଛୁ, ଡିଭୋର୍ସ ନେବା ପାଇଁ ଚେଷ୍ଟା କରିଛୁ କି ଆମେ ତାଙ୍କୁ ଡରାଇବା ପାଇଁ ଚେଷ୍ଟା କରୁଛୁ ଆମ ହଜବେଣ୍ଡମାନଙ୍କୁ, ସୋ ସେଇଟା ତ ବହୁତ ପରେ ଆସିବା କଥା। ଫର୍ଷ୍ଟ ଷ୍ଟେପ୍ ମୋର ନିହାତି ରହିବ କି ମୁଁ ଜିନିଷଟାକୁ କେମିତି ସର୍ଟ ଆଉଟ୍ କରିବି। ଯଦି ନ ହେଇପାରିଲା, ଦେନ୍ ଆଗକୁ ଯାହା ହେବ ଦେଖାଯିବ। ଦୀପୁଙ୍କର ମୋର ଗୋଟେ ସେମ୍ ଜିନିଷ ଆକ୍ଟିଂରେ ହେଉଛି, ଆମେ ଡାଇଲଗ୍ ବହୁତ ଜଲ୍ଦି ମନେ ରଖିଦେଉ। ତାଙ୍କର ବି ଥରେ ପଢ଼ିଲେ ଡାଇଲଗ୍ ମନେ ରହିଯାଏ, ସେମ୍ ମୋର ବି ହୁଏ। ଆଣ୍ଡ ତାଙ୍କ ସାଙ୍ଗେ ଏଇଟା ମୋର ଫର୍ଷ୍ଟ କାମ ଥିଲା ଆଜ୍ କୋ ଆର୍ଟିଷ୍ଟ। ଆଗରୁ ଦୀପୁଙ୍କୁ ମୁଁ ଜାଣିଥିଲି, ଚିହ୍ନିଥିଲି, ଯେହେତୁ ଆମେ ତରଙ୍ଗର ଅଲରେଡ଼ି ଦୁଇଟା ଶୋ କରୁଥିଲୁ। ବଟ୍ କାମ କରିକି ବହୁତ ଭଲ ଲାଗିଲା, କାହିଁକିନା ସିଏ ବି ସବୁଗୁଡ଼ା ଜିନିଷକୁ ନ୍ୟାଚୁରାଲ୍ କରିବାକୁ ଟ୍ରାଏ କରନ୍ତି ଆଣ୍ଡ ଆମ ଭିତରେ ଡିସ୍କସନ୍ ହୁଏ କି ଆମେ କେମିତି କରିବା ଏ ସିନ୍ଟାକୁ, କି କେମିତି ଆମେ ଆମ ୱେରେ ନେଇପାରିବା ଏ ସିନ୍ଟାକୁ। ଆଣ୍ଡ ସେମ୍ ଆମେ କରୁଥିଲୁ, ଆମେ ଡିସ୍କସ୍ କରୁଥିଲୁ ଆଣ୍ଡ ବାପି ଭାଇକୁ ଯାଇ କହୁଥିଲୁ କି ଭାଇ, ଆମେ ଭାବୁଛୁ ଏଇଆ କରିବୁ, ଏଇଆ କରିପାରିବା? ଭାଇ କହିଲେ ହଁ, କର ଆରାମସେ। ତ ବହୁତ ଇଜ୍ ହେଉଥିଲା ସବୁ ଜିନିଷ, କିଛି ଡିଫିକଲ୍ଟିଜ୍ ଆସୁନଥିଲା କି ତାଙ୍କର ଭୁଲ ହେଉଥିଲା କି ଭୁଲ ତ ନ୍ୟାଚୁରାଲ୍ ଜିନିଷ ହୁଏ, ସର୍ଟ ଯାଏ ବାରମ୍ବାର। ବଟ୍ ଆମ କେସ୍ରେ ହେଉଥିଲା କି ବେଶୀ ଲିଙ୍ଗରିଂ ହେଉନଥିଲା ଜିନିଷ, ଆରାମସେ ସବୁ ଇଜିଲି ହେଇଯାଉଥିଲା। ଏଇଟା ଆମ ଯେମିତି ଦୁନିଆର ନିୟମ କି ଗୋଟେ ଝିଅଟେ ବାହା ହେଇକି ତାର ସବୁ କମ୍ଫର୍ଟ ଜୋନ୍କୁ ଛାଡ଼ିକି, ନିଜ ଘରକୁ ଛାଡ଼ିକି, ନିଜ ଫ୍ୟାମିଲିକୁ ଛାଡ଼ିକି ସେ ଆଉ ଜଣଙ୍କ ଘରକୁ ଯାଏ, ତ ତାଙ୍କ ରେସ୍ପନ୍ସିବିଲିଟି ଏଇଆ ରହିବା ଦରକାର କି ଯଦି ଗୋଟେ ଝିଅଟେ ଆମ ପାଇଁ ଏତିକି ସାକ୍ରିଫାଇସ୍ କରିପାରୁଛି, ଅଲଦୋ ଏଇଟା ଆମ ସମାଜର ନିୟମ, ବଟ୍ ଯଦି ସେମ୍ ଜିନିଷଟା ତାଙ୍କ ସାଙ୍ଗରେ ହେଉଥାନ୍ତା କି ଗୋଟେ ପୁଅକୁ ସବୁ ଜିନିଷ ଛାଡ଼ିକି ଆସିବାକୁ ପଡ଼ୁଥାନ୍ତା, ତ ତାଙ୍କର କ'ଣ ଏକ୍ସପେକ୍ଟେସନ୍ ରହିଥାନ୍ତା ତାଙ୍କ ୱାଇଫ୍ଙ୍କ ପ୍ରତି? ତ ସେମ୍ ସେ ଭାବନ୍ତୁ କି ସେମ୍ ଏକ୍ସପେକ୍ଟେସନ୍ ଆମର ବି ରହିବ ଆମ ହଜବେଣ୍ଡଙ୍କ ପ୍ରତି, କି ଆମ ସିଚୁଏସନ୍, ଆମ କାମ, ଅଲଦୋ ଆମେ ଗୋଟେ ହାଉସ୍ ୱାଇଫ୍ କି ଅଲଦୋ ଆମେ ଗୋଟେ ୱାର୍କିଂ ଲେଡ଼ି, ଆମର କାମକୁ ହଉ କି ଆମର ମେଣ୍ଟାଲ ହେଲ୍ଥକୁ ହଉ କି ଆମର ଇମୋସନକୁ ହଉ, ବାସ୍ ସେ ବୁଝିବା ଦରକାର। ଆଣ୍ଡ ଯଦି ଆମେ କିଛି କମ୍ପ୍ଲେନ୍ କରୁଛୁ କି ଏଇଟା ମୋତେ ହର୍ଟ କରୁଛି, ଦେନ୍ ତାକୁ ସେ ବୁଝିକି ଆମକୁ ଆମ ସାଙ୍ଗରେ କ୍ଲାରିଫାଏ କରିବା ଦରକାର। ଆଣ୍ଡ କେବେ କେବେ ବି ହଜବେଣ୍ଡ ୱାଇଫ୍ ଉପର ନିଚେ ରହିବା କଥା ନୁହଁ, ଇକ୍ୱାଲ୍ ସେମାନେ ତ ଇକ୍ୱାଲି ଲାଇଫ୍କୁ ନେଇକି ଯିବା ଦରକାର। ଅଡ଼ିଏନ୍ସକୁ ବାସ୍ ଏତିକି ଅପିଲ୍ ରହିବ କି ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୋରି ଆପଣମାନଙ୍କ ପାଖକୁ ଆସିବାକୁ ଯାଉଛି, ଯେଉଁଟାର କି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି, ତିନିଟା କ୍ୟାରେକ୍ଟର ଯେହେତୁ ଅଛି, ତିନିଟା ହାଉସ୍ ୱାଇଫ୍ଙ୍କ କଥା ଅଛି, ସମସ୍ତଙ୍କର ମେଣ୍ଟାଲିଟି ସବୁ ଜାଗାରେ ସେମ୍ ନଥାଏ। ସୋ I Hope କି ଆପଣମାନଙ୍କୁ ଏଇ ମୁଭିରେ କିଛି ଶିଖିବାକୁ ମିଳିବ, ବୋଥ୍ ଓମେନ୍ ମାନଙ୍କୁ ବି, ବୋଥ୍ ମେନ୍ ମାନଙ୍କୁ ବି। ସୋ ଟ୍ରାଏ କରନ୍ତୁ, ଏଇ ଆମେ ଯେଉଁ କଷ୍ଟ କରିଛୁ, ଯେଉଁ 15-20 ଦିନର କଷ୍ଟ ଆମେ କରିଛୁ, ତାକୁ ତା ଭିତରୁ ଯାହା ଆମେ ଆପଣମାନଙ୍କୁ କହିବାକୁ ଚାହୁଁଛୁ, ସେ ଜିନିଷଟା ଆପଣ ରିଅଲ୍ ଲାଇଫ୍ରେ ଟ୍ରାଏ କରନ୍ତୁ। ବେଶୀ କଷ୍ଟ ବି ନୁହଁ। ଟିକେ ଆପ୍ରିସିଏସନ୍ କି ୱାଇଫ୍ ମାନଙ୍କୁ ଯେତିକି ଭଲ ପାଇବା ଦେବା କି thank you ପଦେ କହିଦେବା କି ଯଦି ଖାଇବାଟା ଭଲ ହେଇଛି, ଭଲ ହେଇଛି ବୋଲି କହିଦେବା, ଏତେ ବି କଷ୍ଟ ନୁହଁ। ତ ଆପଣଙ୍କର ବିଜି ସିଡ୍ୟୁଲ୍ ଭିତରୁ ଟିକେ ୱାଇଫ୍ ମାନଙ୍କ ପାଇଁ ଟାଇମ୍ କାଢ଼ିକି ତାଙ୍କୁ ଟିକେ ଆପ୍ରିସିଏଟ୍ କରିଦିଅନ୍ତୁ, ସେତିକି ତାଙ୍କ ପାଇଁ ବହୁତ ବଡ଼ କଥା ହେବ। ଆଣ୍ଡ ଫିଲ୍ମକୁ ଦେଖନ୍ତୁ, କେମିତି ଲାଗିଲା ଆମକୁ ଫିଡ଼ବ୍ୟାକ୍ ଦେବାକୁ ଜମାରୁ ବି ଭୁଲିବେନି।
ନମସ୍ତେ ମା କମଳା ଗୋ ମା ସାନ୍ତାଣୀ।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।